ତତ୍ସଂୟୋରାବୃଣୀମହେ ଗାତୁନ୍ ଯଜ୍ଞାୟ ଗାତୁନ୍ ଯଜ୍ಞପତये ଦୈବୀ ସ୍ୱସ୍ତିରସ୍ତୁ ନଃ ସ୍ୱସ୍ତିର୍ମାନୁଷେଭ୍ୟଃ ऊर्ध्वं जिगातु भेषजं सन्नो अस्तु द्विपदे चतुष्पदे। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସ୍ତବପ୍ରିୟା ଟିଭିର ଜ୍ୟୋତିଷ ଅଗଣାର ଆଉ ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ତେବେ ପୂର୍ବ ଅଧ୍ୟାୟରେ ଆମେ ଶନିଙ୍କର ଗୋଚର ହେବା ଦ୍ୱାରା କର୍କଟ ରାଶିର ବ୍ୟକ୍ତିମାନଙ୍କର ବିଷୟରେ କି ଫଳ ମିଳିବ ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିଥିଲେ। ତେବେ ଆଜି ଆସନ୍ତୁ ଶନିଙ୍କର ଗୋଚର 2023ରେ ହେବା ଦ୍ୱାରା ସିଂହ ରାଶି ବ୍ୟକ୍ତିଙ୍କୁ କେଉଁ ପ୍ରକାରର ଶୁଭାଶୁଭ ଫଳ ପ୍ରାପ୍ତ ହେବ ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଶନିଦେବଙ୍କୁ ନ୍ୟାୟର ଦେବତା କୁହାଯାଇଥାଏ। ଇଏ କର୍ମର ଆଧାରରେ ଦଣ୍ଡବିଧାନ ପ୍ରକ୍ରିୟାରେ ପ୍ରତ୍ୟେକ ବ୍ୟକ୍ତି ଦ୍ୱାରା କରାଯାଇଥିବା ଭଲ ଓ ମନ୍ଦ କର୍ମର ଅନୁସାରେ ଫଳ ପ୍ରଦାନ କରିଥାନ୍ତି କିଏ? ଶନିଦେବ। ଜ୍ୟୋତିଷ ଶାସ୍ତ୍ରର ଗ୍ରହମାନଙ୍କ ମଧ୍ୟରେ ଶନି ଗ୍ରହକୁ ସବୁଠୁ ଅଧିକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଦିଆଯାଇଛି। ଶନି ମକର ଏବଂ କୁମ୍ଭ ରାଶିର ସ୍ୱାମୀ। ଶନି ଗୋଟିଏ ରାଶିରେ ପାଖାପାଖି 2.5 ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି। ଏହି କାରଣରୁ ଶନି ଗୋଚର ବହୁତ ମାନ୍ୟତା ରଖିଥାଏ। ଶନିଙ୍କର ରାଶି ପରିବର୍ତ୍ତନ କରିବା ଦ୍ୱାରା କିଛି ବ୍ୟକ୍ତିଙ୍କର ଶନି ସାଢ଼େ ସାତି ସମାପ୍ତ ହେବା ସ୍ଥଳେ କିଛି ବ୍ୟକ୍ତିଙ୍କର ଶନି ସାଢ଼େ ସାତି ଆରମ୍ଭ ମଧ୍ୟ ହେବ। ଏପରି ସ୍ଥଳରେ ଶନିଙ୍କ ଗୋଚର ଚଳନ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ଏଣୁ ଆଜି ଆମେ ଜାଣିବା ଶନି ଚଳନ ବିଷୟରେ, ଏହି ଚଳନର ପ୍ରଭାବ କେଉଁ ରାଶିରେ କ'ଣ ପଡ଼ିବ। ଏହି କ୍ରମରେ ସିଂହ ରାଶିର ଶନିଙ୍କ ଗୋଚର ପ୍ରଭାବ ବିଷୟରେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତା 17/1/2023 ମଙ୍ଗଳବାର ଦିନ ଶନିଦେବ କୁମ୍ଭ ରାଶିରେ ଗୋଚର ପ୍ରବେଶ କରିବେ। ଏହାର ପ୍ରଭାବ ସିଂହ ରାଶିରେ ପଡ଼ିବା ଦ୍ୱାରା ସିଂହ ରାଶି ବ୍ୟକ୍ତିଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପଡ଼ିବ ଏବଂ କି ପରିବର୍ତ୍ତନ ବ୍ୟକ୍ତିର ଜୀବନରେ ଦେଖାଦେବ, ଅନେକ ପ୍ରଶ୍ନ ମନକୁ ଆସିବ। ତେବେ ଆସନ୍ତୁ ଜାଣିବା ଶନି ଗୋଚର 2023 ଅନୁସାରେ ସିଂହ ରାଶିଫଳ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ସିଂହ ରାଶିରେ ଶନି ଷଷ୍ଠ ଏବଂ ସପ୍ତମ ଭାବର ସ୍ୱାମୀ ହୋଇଥିଲେ ମଧ୍ୟ ସିଂହ ରାଶି ଠାରୁ ସପ୍ତମ ଭାବରେ 2023ରେ ଗୋଚର କରିବେ। ଶନି ଗୋଚର 2023 ରାଶିଫଳ ଅନୁସାରେ ନିଜ ଦାମ୍ପତ୍ୟ ଜୀବନକୁ ନେଇ ଆପଣ ବହୁତ ଅଧିକ ଅନୁଶାସିତ ଅନୁଭବ କରିବେ। ପରନ୍ତୁ ଆପଣଙ୍କୁ କୌଣସି ପ୍ରକାର ଜୋର ଜବରଦସ୍ତି କିମ୍ବା ମାଲିକ ପଣିଆ ଢଙ୍ଗ ଆପଣେଇବା ଠାରୁ ଦୂରେଇ ରହିବା ଉଚିତ, ନଚେତ୍ ଦାମ୍ପତ୍ୟ ଜୀବନ ଖରାପ ହେବା ସମ୍ଭାବନା ରହିଛି। ଜୀବନସାଥୀର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଆପଣ ଦୁହେଁ ସାଥୀ ହୋଇ କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି। ବ୍ୟାପାରରେ ଉତ୍ତମ ସଫଳତା ମିଳିବାର ଯୋଗ ସୃଷ୍ଟି ହେବ ଏବଂ ଆପଣଙ୍କ କାର୍ଯ୍ୟକୁଶଳତା ଆପଣଙ୍କୁ ସଫଳତା ପ୍ରଦାନ କରିବ। କାମକୁ ନେଇ ଦୂର ଏବଂ ଲମ୍ବା ଯାତ୍ରା କରିବାକୁ ପଡ଼ିପାରେ। ଜୀବନସାଥୀ ସହିତ ମଧ୍ୟ କିଛି ଭଲ ଯାତ୍ରା କରିବାର ଅବସର ମଧ୍ୟ ମିଳିପାରେ ଏବଂ ବୁଲିବାକୁ ମଧ୍ୟ ଯାଇପାରନ୍ତି। ଅତି ବ୍ୟସ୍ତତା ଏବଂ ଅନିୟମିତତାରୁ ରକ୍ଷା ପାଇବା ପାଇଁ ଆପଣଙ୍କ ପାଇଁ ବହୁତ ଆବଶ୍ୟକ ଅଟେ, ନଚେତ୍ ସ୍ୱାସ୍ଥ୍ୟ ସମସ୍ୟା ଅସୁବିଧାରେ ପକାଇପାରେ। ଆପଣ ଆପଣଙ୍କ ବିଷୟରେ ଅର୍ଥାତ୍ ନିଜ ବିଷୟରେ ଚିନ୍ତା କରନ୍ତୁ ଏବଂ ଉତ୍ତମ ବ୍ୟକ୍ତିତ୍ୱ ତିଆରି କରିବା ପାଇଁ ଅନେକ ପ୍ରଚେଷ୍ଟା ଚଳାଇବା ଦେଖାଯିବ। ପାରିବାରିକ ଜୀବନରେ କିଛି ସଂଘର୍ଷ ଅବଶ୍ୟ ରହିବ, ପରନ୍ତୁ ଆପଣଙ୍କୁ ଆପଣଙ୍କ ଘର ଲୋକଙ୍କ ପାଇଁ ଏବଂ ସେମାନଙ୍କ ଖୁସି ପାଇଁ କିଛି କରିବାକୁ ପଡ଼ିବ। ଘର ପାଇଁ ବା ଘର ଲୋକଙ୍କ ପାଇଁ ଖର୍ଚ୍ଚ ଅଧିକ ହୋଇପାରେ। ଘର କାମ କରିପାରନ୍ତି କିମ୍ବା ଘରେ କନଷ୍ଟ୍ରକ୍ସନର କାମ ମଧ୍ୟ କରାଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ କେତୋଟି ପ୍ରଶ୍ନ ନେବା ଏବଂ ତାର ଉତ୍ତର ମଧ୍ୟ ଜାଣିବା। ତ ପ୍ରଶ୍ନ ନମ୍ବର 1, କ'ଣ ସିଂହ ରାଶିର ବ୍ୟକ୍ତି 2023ରେ ବିଦେଶ ଯାତ୍ରା କରିବେ? ଉତ୍ତର ନିଅନ୍ତୁ।
ଉତ୍ତର ହେଲା, ଶନି କୁଣ୍ଡଳୀରେ ଶୁଭ ସ୍ଥାନରେ ରହିଥିଲେ ବିଦେଶ ଯାତ୍ରାର ଅବସର ମିଳିପାରେ। ପ୍ରଶ୍ନ ନମ୍ବର 2, ଶନି ସମ୍ପୂର୍ଣ୍ଣ ରାଶିଚକ୍ରକୁ ଭ୍ରମଣ କରିବାକୁ କେତେ ବର୍ଷ ସମୟ ନେଇଥାନ୍ତି? ଶନି ସମ୍ପୂର୍ଣ୍ଣ ରାଶିଚକ୍ରକୁ ଭ୍ରମଣ କରିବାକୁ 30 ବର୍ଷ ନେଇଥାନ୍ତି, କାରଣ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଗୋଚର କରିବାକୁ 2 ବର୍ଷ 6 ମାସ ସମୟ ନେଇଥାନ୍ତି। ଏହି କ୍ରମରେ 12ଟି ରାଶିକୁ ପରିକ୍ରମା କରିବା ପାଇଁ 30 ବର୍ଷ ସମୟ ଲାଗିଥାଏ। ତ ପ୍ରଶ୍ନ ନମ୍ବର 3, ସିଂହ ରାଶି ପାଇଁ ସପ୍ତମ ଶନିର ଗୋଚର ଫଳ କ'ଣ ହେବ? ତ ଉତ୍ତର ହେଉଛି ଅନିଷ୍ଟ, ଅପବାଦ, କ୍ଷୟକ୍ଷତି ହୋଇଥାଏ। ପ୍ରଶ୍ନ 4, ଶନି ଗୋଚର 2023 ଅନୁସାରେ କେଉଁ କେଉଁ ରାଶିକୁ ଶୁଭଫଳ ମିଳିବ? ତ ଉତ୍ତର ହେଉଛି ବୃଷ, ମିଥୁନ, ତୁଳା, ଧନୁ। ଏହି ରାଶିମାନଙ୍କୁ ଶୁଭଫଳ ପ୍ରାପ୍ତି ହେବ। 17/1/2023ରେ ଭାଗ୍ୟର ତାଲା ଏମାନଙ୍କର ଖୋଲିବାର ସମ୍ଭାବନା ଅଧିକ ରହିଛି। ତେବେ ଆସନ୍ତୁ କେତୋଟି ଉପାୟ ବିଷୟରେ ଜାଣିବା, ଯେଉଁ ସବୁ ଉପାୟ କରିବା ଦ୍ୱାରା ମନୁଷ୍ୟ ନିଜକୁ ଦୁଃଖ କଷ୍ଟରୁ ରକ୍ଷା କରିବ ରେ ସମର୍ଥ ହେବ। ତ ଆସନ୍ତୁ ଜାଣିବା ସେହି ଉପାୟ ଗୁଡ଼ିକ। ପ୍ରଥମ ଉପାୟଟି ହେଉଛି ତେଲରେ ଛଣା ପକୁଡ଼ି କୁଆକୁ ଖାଇବାକୁ ଦିଅନ୍ତୁ। ସୋରିଷ ତେଲରେ ଛଣା ପକୁଡ଼ି କୁଆକୁ ଖାଇବାକୁ ଦିଅନ୍ତୁ। ଉପାୟ ନମ୍ବର 2, ଶନିବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ, ଅର୍ଥାତ୍ ତ୍ୟାଗ କରନ୍ତୁ। ଉପାୟ ନମ୍ବର 3, ଯଦି ପତ୍ନୀଙ୍କୁ କଷ୍ଟ ଦୂର କରିବାକୁ ଚାହାନ୍ତି ତେବେ ଚାନ୍ଦିର ବର୍ଗକ୍ଷେତ୍ର ଆକୃତିର ଖଣ୍ଡେ ଚାନ୍ଦି ରଖନ୍ତୁ, ପକେଟରେ ବା ପାଖରେ ରଖନ୍ତୁ। ଉପାୟ ନମ୍ବର 4, ତୁଳସୀ ଚଉରା ମାଟି କଣ୍ଠରେ ଧାରଣ କରନ୍ତୁ। ଉପାୟ ନମ୍ବର 5, ନିଶାଠାରୁ ଦୂରେଇ ରୁହନ୍ତୁ। ଏହିସବୁ ଉପାୟ କରିବା ଦ୍ୱାରା ଆପଣଙ୍କୁ ଶନିଙ୍କର ସୁପ୍ରଭାବ ପ୍ରାପ୍ତି ହେବ ଏବଂ ଶନିଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ତ ଦର୍ଶକ ବନ୍ଧୁ, ଯଦି ଆପଣ ସିଂହ ରାଶି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ସ୍ତବପ୍ରିୟା ଟିଭିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦ୍ୱାରା ଆପଣ ସମ୍ପୂର୍ଣ୍ଣ ତଥ୍ୟ ସିଂହ ରାଶିର ଜାଣିପାରିବେ। ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା ଶନିଙ୍କର ଗୋଚର 2023 ଅନୁସାରେ କନ୍ୟା ରାଶିଫଳ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ତେବେ ଏ ଅଧ୍ୟାୟକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଗୁରୁଦେବ।